Welcome to my channel DR Study Point. ପିଲାମାନେ, ଆଜି ଆମେ ବୃତ୍ତ TBWMCQର ବୃତ୍ତ ଚାପ୍ଟରର 59 ନମ୍ବର କୋଶ୍ଚିନ୍ କରିବା। ୟା ପୂର୍ବରୁ ମୁଁ 58 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଆନ୍ସର କରିଦେଇଛି। ଏଇ କୋଶ୍ଚିନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ତମ ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେୟାର କର। ପିଲାମାନେ, ଭିଡ଼ିଓ କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ତମେ ଯଦି ସେୟାର କରିବ ଆଉ ଲାଇକ୍ କର ଭିଡ଼ିଓଟିକୁ, ଆଉ ଭଲ ଲାଗୁଛି କି ନାହିଁ ଭିଡ଼ିଓରେ କମେଣ୍ଟ କର, ଆଉ କ'ଣ ଅସୁବିଧା ରହୁଛି, କେଉଁଟା ବୁଝି ହେଲାନି ଯଦି ସେଇଟାକୁ କମେଣ୍ଟ କର, ମୁଁ ଆଉ ଗୋଟେ ଭିଡ଼ିଓରେ ତାକୁ ଆଣିବି। ଆଉ ଭିଡ଼ିଓକୁ ଲାଇକ୍ କର ପିଲାମାନେ, ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରି ତୁମ ପାଖକୁ ନୋଟିଫିକେସନ୍ ଯିବ, ତୁମେ ଜାଣିପାରିବ ଆଉ ଭିଡ଼ିଓଟିକୁ ଦେଖିପାରିବ। ତାହେଲେ ଆଉ ଡେରି ନ କରିକି ଯିବା 59 ନମ୍ବରକୁ। ପ୍ରଥମ କୋଶ୍ଚିନ୍ ଦେଇଛି, ଗୋଟିଏ ସୁଷମ ଅଷ୍ଟଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ କେତେ ପରିମାଣ ବିଶିଷ୍ଟ କୋଣ ଅଙ୍କନ କରିବ? ମୁଁ ପିଲାମାନେ ଏଭଳିଆ କୋଶ୍ଚିନ୍ ଆଗରୁ କରିଛି। ଯଦି ଏଇଟା ହେଲା ବୃତ୍ତ, ସେଥିରେ ଗୋଟିଏ ସୁଷମ ଅଷ୍ଟଭୁଜ ମାନେ ଆଠଟା ବାହୁ, ଆଠଟା ବାହୁ ହେଲା ମାନେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ତାହେଲେ ଆଠଟା ବାହୁ ମାନେ ଆଠଟା ତ୍ରିଭୁଜ ହବ। ତାହେଲେ ସବୁ ତ୍ରିଭୁଜ, ଆଠଟା ତ୍ରିଭୁଜ, ତ୍ରିଭୁଜର କେନ୍ଦ୍ରସ୍ଥ କୋଣର ପରିମାଣ ପିଲାମାନେ କେତେ ନା 360 ଡିଗ୍ରୀ। ସେଥିରେ 8 ଆମେ ଡିଭିଜନ କରିଦେବା। 8 ଚଉ 32, ବଲା 4 40, 45 ଡିଗ୍ରୀ। ତାହେଲେ ଅପସନ୍ ବି ହେଉଛି ପିଲାମାନେ ଆନ୍ସର। ତାପରେ 60 ନମ୍ବର ପ୍ରଶ୍ନକୁ ଯିବା। 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଗୋଟିଏ ଜ୍ୟା କେନ୍ଦ୍ରଠାରୁ 4 ସେମି ଦୂରରେ ଅବସ୍ଥିତ। ତାହେଲେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ପିଲାମାନେ କେତେ ନା 5 ସେମି। 5 ସେମି ବ୍ୟାସାର୍ଦ୍ଧ ଓ ଏ। ଗୋଟେ ଜ୍ୟା କେନ୍ଦ୍ରଠାରୁ 4 ସେମି ଦୂରତା, ମନେକର ଏ ଜ୍ୟା, ମୁଁ ଏଇଭଳିଆ ଗଣିତ ଆଗରୁ ବି କରିଛି, 4 ସେମି ଦୂରରେ ଅବସ୍ଥିତ, ଏଇଟା ହେଉଛି 5 ସେମି। ତାହେଲେ ଜ୍ୟାର ଦୈର୍ଘ୍ୟ ପିଲାମାନେ କେତେ? ମୁଁ କହିଛି ପିଲାମାନେ ଆଗରୁ ତମକୁ, କେନ୍ଦ୍ରରୁ ଯିଏ ଜ୍ୟା ପ୍ରତି ଟଣାଯାଏ ସେ କେନ୍ଦ୍ର ଜ୍ୟା ପ୍ରତି କ'ଣ ହୁଏ? ଲମ୍ବ ହୁଏ। ମାନେ ଏଇ କୋଣଟା 90 ଡିଗ୍ରୀ ହେବ, ଏ ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ ଆଉ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତେଣୁକରି ତମେ ଏଠି ଏଡିର ମୂଲ୍ୟ ମାନେ BPH formula ପକେଇକି ଏଡିର ମୂଲ୍ୟ ବାହାର କରିବ। ଏଡିର ମୂଲ୍ୟ ଯେତିକି ବାହାରିବ ତାର 2 ଗୁଣ କରିଦେଲେ ଆମେ ଏ ବି ଜ୍ୟା ପାଇଯିବା। ଏଇଟା ତମ ଉପରେ ଛାଡ଼ିଲି, ତମେ ଏ ଗଣିତଟିକୁ କରିବ। ମୁଁ ଏଇଭଳି ଗଣିତ 7-8 ଖଣ୍ଡ ପୂର୍ବରୁ କରିଛି, ତେଣୁକରି ଏଇ ଗଣିତଟା ତମେ କରିବ। ତାପରେ ଆମେ ଯିବା 61 ନମ୍ବରକୁ। 61 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି କ'ଣ ନା 12 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ଜ୍ୟା ବୃତ୍ତର କେନ୍ଦ୍ରଠାରୁ 8 ସେମି ଦୂରରେ ଥିଲେ ବୃତ୍ତର ବ୍ୟାସ କେତେ ସେମି? ତାହେଲେ ଇଏ ବି ପିଲାମାନେ ସେଇଭଳିଆ ଗଣିତ, 12 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ଜ୍ୟା, ତାହେଲେ ଜ୍ୟା ଏଠି ଏ ବି ପିଲାମାନେ 12 ସେମି, ଏକ ଜ୍ୟା ବୃତ୍ତର କେନ୍ଦ୍ରଠାରୁ 8 ସେମି ଦୂରରେ, ବୃତ୍ତର କେନ୍ଦ୍ରଠାରୁ କେତେ ଦୂରରେ ନା 8 ସେମି ଦୂରରେ, ତାମାନେ ଏଇ କୋଣଟା ହେଉଛି ପିଲାମାନେ 8 ସେମି। ତାହେଲେ ବ୍ୟାସ ପଚାରିଛି, ବ୍ୟାସାର୍ଦ୍ଧ ଆମେ ଯଦି ବାହାର କରିଦେବା, ବ୍ୟାସ ବାହାର ପଡ଼ିବ। ତାହେଲେ ଏଇଟା ହେଉଛି ପିଲାମାନେ 90 ଡିଗ୍ରୀ, ତାମାନେ ଏଚ୍ ବାହାର କରିବା। ଆଉ ଏ ବି 12 ସେମି ହେଲେ ଏଡି ପିଲାମାନେ କେତେ ହେବ ନା 4 ସେମି, କାରଣ ସେ ତାକୁ ସମଦ୍ୱିଖଣ୍ଡ କରିଛି ବୃତ୍ତର କେନ୍ଦ୍ରରୁ ଯେ ବା ସରି ପିଲାମାନେ ଏଠି 6 ସେମି ହେବ। 6 ସେମି ଯେହେତୁ ତାହେଲେ ଏଡି ହେବ 6 ସେମି। ତାହେଲେ ଏଠି ସମକୋଣୀ ତ୍ରିଭୁଜ ନେଲେ H is equal to P square plus B ସ୍କୋୟାରର root over. ତାହେଲେ ଆମେ ପିଲାମାନେ ଏଠି ପି କିଏ? ଏଡି। ଏଡି ହେଉଛି ପିଲାମାନେ କେତେ? 6 ସେମି, 6ର ସ୍କୋୟାର ପ୍ଲସ୍ ବି ହେଉଛି 8ର ସ୍କୋୟାର। ତାହେଲେ 6ର ସ୍କୋୟାର ପିଲାମାନେ ହେଉଛି 36, 8ର ସ୍କୋୟାର ହେଉଛି 64। ତାହେଲେ 36 64 ପିଲାମାନେ ମିଶିଲେ 100, 100ର ବର୍ଗ ହେଉଛି ପିଲାମାନେ କେତେ ନା 10 ସେମି। ତାହେଲେ ଏଠି ଆମେ ପାଇଗଲେ ବ୍ୟାସାର୍ଦ୍ଧ ହେଉଛି କେତେ ପିଲାମାନେ? 10 ସେମି। ତାହେଲେ ବ୍ୟାସ କେତେ ହବ? ତାର 2 ଗୁଣ, ତାମାନେ 10 ଦୁଗୁଣେ କେତେ ନା 20 ସେମି, ଯୋଉଟା ଅପସନ୍ ନମ୍ବର ସିରେ ଦେଇଛି। 62 ନମ୍ବର ପିଲାମାନେ ଯିବା। 62 ନମ୍ବର ପ୍ରଶ୍ନ କ'ଣ ଦେଇଛି? 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ, ବୃତ୍ତ ହେଉଛି ପିଲାମାନେ ଏଇଟା, ତା ବ୍ୟାସାର୍ଦ୍ଧ ହେଉଛି ଓ ଏ, 10 ସେମି ବ୍ୟାସାର୍ଦ୍ଧର ବୃତ୍ତର ଏକ ଜ୍ୟା ବୃତ୍ତର କେନ୍ଦ୍ରରୁ 6 ସେମି ଦୂରରେ। ତାହେଲେ AB ବ୍ୟାସାର୍ଦ୍ଧ ହେଉଛି ପିଲାମାନେ କେତେ ନା 10 ସେମି। ଏକ ଜ୍ୟା ବୃତ୍ତର କେନ୍ଦ୍ର ଠାରୁ 6 ସେମି ଦୂରରେ ଅବସ୍ଥିତ। ତାହେଲେ ଏଇଟା ହେଉଛି 6 ସେମି ଦୂରରେ ଅବସ୍ଥିତ ଥିଲେ ଜ୍ୟାର ଦୈର୍ଘ୍ୟ କେତେ ସେମି? ତ ପିଲାମାନେ ଜାଣିଛ ଏଇଟା ୟା ପ୍ରତି ଲମ୍ବ, ତେଣୁକରି ସମଦ୍ୱିଖଣ୍ଡ କରିବ, ତେଣୁକରି AD ସମାନେ BD ହେଇଯିବ। ଏଇଠି ଆମେ ବାହାର କରିବା ବି। ପିଥାଗୋରାସ ନିୟମ ଅନୁସାରେ B is equal to h square minus p square root over. ତାହେଲେ ଏଚ୍ ହେଲା 10ର ସ୍କୋୟାର ମାଇନସ୍ ପି ହେଲା 6ର ସ୍କୋୟାର। ଏଭଳି ଗଣିତ ବହୁତ କରାହେଇଛି। ତାହେଲେ ଏଇଟା 10 100, 6ର ହେଲା 36, ସମାନ କେତେ ହେବ ପିଲାମାନେ? 64। 64ର ମୂଲ୍ୟ କେତେ ନା 8। ତାହେଲେ 8 ହେଲେ ଆମର ଜ୍ୟାର ଦୈର୍ଘ୍ୟ କେତେ ହେବ ନା 8 8 ସମଦ୍ୱିଖଣ୍ଡ କରେ 8 8 ମିଶିଲେ କେତେ? 16। ତାହେଲେ 8ର 2 ଗୁଣ କେତେ ନା 16 ସେମି, ଯୋଉଟା ଅପସନ୍ ନମ୍ବର ଡିରେ ଦେଇଛି। ତାପରେ 63 ନମ୍ବର ପ୍ରଶ୍ନକୁ ଯିବା। 63 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ପାର୍ଶ୍ୱସ୍ଥ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, ଓ ହେଉଛି ବୃତ୍ତର କେନ୍ଦ୍ର, ଆଉ ABO ହେଉଛି ପିଲାମାନେ କେତେ ନା 20 ସେମି, 20 ସରି 20 ଡିଗ୍ରୀ। ACO କ'ଣ ହେଉଛି ପିଲାମାନେ କେତେ ନା 10 ଡିଗ୍ରୀ। ଯେହେତୁ 10 ଡିଗ୍ରୀ, ତାହେଲେ ସେ ପଚାରିଛି BOC କୋଣର ପରିମାଣ କେତେ। ପିଲାମାନେ ଏଇ ଗଣିତଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଗଣିତ। ମୁଁ ଏଇଠି ଚିତ୍ରଟାକୁ କରୁଛି ଆଉ ଥରେ ବଡ଼ କିନା, ଯୋଉଟା ତମେ ସହଜରେ ବୁଝିପାରିବ। ତାହେଲେ AB ଦେଇଛି, AB ଦେଇଛି ଆଉ AC ଦେଇଛି, ତାହେଲେ BO ଦେଇଛି, OC ଦେଇଛି, ତାହେଲେ ଏଇଟା ହେଲା O। ତାହେଲେ AO ଆଉ ଏଇଟା ଦେଇଛି 20 ଡିଗ୍ରୀ, ଆଉ ଏଇଟା ଦେଇଛି ପିଲାମାନେ 10 ଡିଗ୍ରୀ। ୟା ନାଁ ହେଉଛି ବି, ୟା ନାଁ ହେଉଛି ସି। ତାହେଲେ ପିଲାମାନେ ସେ କ'ଣ ପଚାରିଛି ନା ପଚାରିଛି ଏଇ ଯୋଉ ବି ଓ ସି କୋଣର ପରିମାଣଟା କେତେ। ତାହେଲେ ଦେଖ ପିଲାମାନେ, ଇଏ ଆଉ ଇଏ ଏକା ବୃତ୍ତର ବ୍ୟାସାର୍ଦ୍ଧ, ଇଏ ଇଏ ଏକା ବୃତ୍ତର ବ୍ୟାସାର୍ଦ୍ଧ, ତେଣୁକରି ୟାର ସମ୍ମୁଖୀନ କୋଣ ଏଇ କୋଣଟା, ୟାର ସମ୍ମୁଖୀନ କୋଣ ଏଇ କୋଣଟା, ତାହେଲେ ୟାର ସମ୍ମୁଖୀନ ଏଇ କୋଣଟା, ୟାର ସମ୍ମୁଖୀନ ଏଇ କୋଣଟା। ଆମେ କ'ଣ ଜାଣିଛେ ନା ଯଦି ଗୋଟିଏ ତ୍ରିଭୁଜର ବାହୁ ଦିଟା ସମାନ ହୁଏ, ତା ସମ୍ମୁଖୀନ କୋଣ ମଧ୍ୟ ସମାନ ହୁଏ। ତେଣୁକରି ଇଏ 20 ଡିଗ୍ରୀ ହେଲେ ଇଏ ବି 20 ଡିଗ୍ରୀ, ଇଏ ବି 10 ଡିଗ୍ରୀ, ଯେହେତୁ ଇଏ 10 ଡିଗ୍ରୀ, ତାହେଲେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? ତ ପିଲାମାନେ ସେ କହିଛି ଆମେ ତ୍ରିଭୁଜ ତିନି କୋଣ ପରିମାଣ ସମଷ୍ଟି କରିବା ଦରକାର ନାହିଁ, କାରଣ ସେ ବି ଓ ସି କୋଣ ପଚାରିଛି। ବି ଓ ସି କୋଣର କୋଉ ଚାପର କୋଣ ନା ବି ସି ଚାପର, ତାର ବିପରୀତ ଚାପ ହେଉଛି ଏଇ ଚାପଟା, ସେଥିରେ ଅନ୍ତର୍ଲିଖିତ କୋଣ ହେଉଛି ବି ଏ ସି କୋଣ। ତେଣୁକରି ସେଇ କୋଣର ପରିମାଣଟା କେତେ ନା 20ରେ 10 ମିଶିଲେ ପିଲାମାନେ କେତେ ନା 30 ଡିଗ୍ରୀ। ଯେହେତୁ 30 ଡିଗ୍ରୀ, ମୁଁ ତମକୁ କହିଛି ବିପରୀତ ଚାପାନ୍ତଲିଖିତ କୋଣ ଏଠି ସୃଷ୍ଟି ହେଉଛି, ତେଣୁକରି ୟାର 2 ଗୁଣ ହେଉଛି ଏଇ କୋଣଟା, ତାମାନେ ଏଇ କୋଣଟା ହବ ପିଲାମାନେ କେତେ ନା 60 ଡିଗ୍ରୀ। ମୁଁ ପ୍ରିଭିୟସ୍ ଭିଡ଼ିଓରେ ବିପରୀତ ଚାପାନ୍ତଲିଖିତ କୋଣ ବିଷୟରେ ଡିସ୍କସନ୍ କରିଛି। ଯଦି ବିପରୀତ ଚାପାନ୍ତଲିଖିତ କୋଣର କୌଣସି ଡାଉଟ୍ ରହୁଛି, ମୁଁ I ବଟନରେ ବୃତ୍ତର ଫର୍ମୁଲାଟିକୁ ଦେଇଦେବି, ସେ ଫର୍ମୁଲା ଯାଇକି ଭିଡ଼ିଓ ଦେଇଦେବି, ସେ ଫର୍ମୁଲା ଯାଇକି ଭିଡ଼ିଓ ଦେଖିବ, ଆରାମସେ ବୁଝିପାରିବ। ତାହେଲେ ଏଇଟା 30ର 2 ଗୁଣ ହେଉଛି 60 ଡିଗ୍ରୀ, ଯୋଉଟା ଅପସନ୍ ନମ୍ବର ସିରେ ଦେଇଛି। 64 ନମ୍ବର ପ୍ରଶ୍ନକୁ ଯିବା। ପାର୍ଶ୍ୱସ୍ଥ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, ଓ ହେଉଛି ବୃତ୍ତର କେନ୍ଦ୍ର, AZC ଚାପ ହେଉଛି କେତେ? 80 ଡିଗ୍ରୀ। କେତେ? AZC ଚାପ ହେଉଛି କେତେ? 80 ଡିଗ୍ରୀ। ତାହେଲେ AZC ଚାପ ହେଲେ 80 ଡିଗ୍ରୀ, ABC କୋଣ କେତେ ନା ABC କୋଣ ହେଉଛି କେତେ ନା 70 ଡିଗ୍ରୀ ଦେଇଛି। ତାହେଲେ AXB ଚାପ କେତେ? AXB ଚାପ କେତେ? ଏଇ ଚାପର ପରିମାଣ କେତେ ସେ କହିଛି ବାହାର କରିବା ପାଇଁ। ତ ପିଲାମାନେ 70 ଡିଗ୍ରୀ ହେଉଛି ABC କୋଣ, ଆଉ AZC ଚାପ ଦେଇଛି 80 ଡିଗ୍ରୀ। ତାହେଲେ AXB ଚାପଟା କେତେ ପଚାରିଛି। ତାହେଲେ ପିଲାମାନେ AXB ଚାପର ବିପରୀତ ଚାପାନ୍ତଲିଖିତ କୋଣ କୋଉଟା ନା ଏଇ କୋଣଟା। ଷ୍ଟପ୍।
ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ଟା ଭୁଲ ଅଛି ବୋଧେ ମୋତେ ଲାଗୁଛି, କାରଣ ଏଇ ଯଦି AZC ଚାପ ଦେଲା 80 ଡିଗ୍ରୀ, ତା ବିପରୀତ ଚାପରେ ଏଇଟା ଅନ୍ତର୍ଲିଖିତ କୋଣ ହେଇଛି, ତେଣୁକରି ୟାର ଅଧା ଏଇଟା 40 ଡିଗ୍ରୀ ହେବା କଥା। 40 ଡିଗ୍ରୀ ହେଲେ ଏଇ କୋଣଟା କେତେ? 40 ଡିଗ୍ରୀ ହେବା କଥା, କିନ୍ତୁ ଏଠି 40 ଡିଗ୍ରୀ ହଉନି, ଦେଇଛି 70 ଡିଗ୍ରୀ। ତେଣୁକରି ଏଇ ପ୍ରଶ୍ନଟା ଭୁଲ ଅଛି। ଆମେ ଯିବା ନେକ୍ସଟ ପ୍ରଶ୍ନକୁ। 67 ନମ୍ବର ପ୍ରଶ୍ନକୁ ଏବେ ଯିବା। ପାର୍ଶ୍ୱସ୍ଥ ଚିତ୍ରରେ ମେଜର AXB ଚାପ is equal to half BYC ଚାପ ହେଲେ BAO କୋଣ କେତେ ହେବ? ତାହେଲେ ଆମେ ଜାଣିଛେ, ଦେଖ ପିଲାମାନେ, BXA ଚାପ କହିଲେ ତା କେନ୍ଦ୍ରସ୍ଥ କୋଣ ପରିମାଣ, BYC ଚାପ କହିଲେ ତା କେନ୍ଦ୍ରସ୍ଥ କୋଣ ପରିମାଣ। ତାହେଲେ ଦୁଇଟା ଅଙ୍କ ଚାପ ମିଶି କେତେ? 180 ଡିଗ୍ରୀ। ତାହେଲେ BXA ଚାପ ମିଶାଣ BYC ଚାପ ପିଲାମାନେ କେତେ ନା 180 ଡିଗ୍ରୀ। ତାହେଲେ BAX ଚାପ ଦେଇଛି ହାଫ BYC ଚାପ ମିଶାଣ BYC ଚାପ ସମାନ 180 ଡିଗ୍ରୀ। ତାହେଲେ ଏଠି ଆମେ କେତେ ନେବା? ଲସାଗୁ 2 ନେବା। ତାହେଲେ 2 ନେଲେ BYC ଚାପ ମିଶାଣ 2 BYC ଚାପ ସମାନ 180 ଡିଗ୍ରୀ। ତାହେଲେ 2 BYC BYC ମିଶି କେତେ? 3 BYC ଚାପ ସମାନ 360 ଡିଗ୍ରୀ। ତାହେଲେ BYC ଚାପ 360/3, 120 ଡିଗ୍ରୀ। ତାହେଲେ ଏଠି BYC ଚାପର କେନ୍ଦ୍ରସ୍ଥ କୋଣ ପରିମାଣ ପିଲାମାନେ କେତେ ନା 120 ଡିଗ୍ରୀ। ତାହେଲେ ଏଇ କୋଣଟା ପରିମାଣ କେତେ ହବ ନା 180ରୁ 120 ଫେଡ଼ିଦେଲେ ଆଉ କେତେ ରହିଲା? 60। ତାମାନେ ଏଇ କୋଣର ପରିମାଣ ହେଉଛି 60। ତ ପିଲାମାନେ, ଆମେ ଜାଣିଛେ OB ଆଉ OA ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏଇ ତ୍ରିଭୁଜ ବ୍ୟାସାର୍ଦ୍ଧ ଦୁଇଟା, ତେଣୁକରି ତାଙ୍କ ସମ୍ମୁଖୀନ କୋଣ ଏଇ କୋଣ ଏଇ କୋଣ ସମାନ ହବ। ତେଣୁ ଇଏ 60 ହେଲେ ଇଏ ହବ କେତେ? 60। ଇଏ ହବ 60। ତାହେଲେ ଆମର BAO କୋଣଟା ପିଲାମାନେ କେତେ ହେଇଯିବ? 60 ଡିଗ୍ରୀ। 68 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ଦେଇଛି ନା ପାର୍ଶ୍ୱସ୍ଥ ଚିତ୍ରରେ ବୃତ୍ତର କେନ୍ଦ୍ର ଓ ଠାରୁ AB ର ଦୂରତା 3 ସେମି। ତାହେଲେ AB ର ଦୂରତା ହେଉଛି 3 ସେମି, ମାନେ OD ହେଉଛି 3 ସେମି, AB ହେଉଛି କେତେ? 8 ସେମି। ଯେହେତୁ ଏଇଟା ବୃତ୍ତର କେନ୍ଦ୍ର ତାକୁ ସମଦ୍ୱିଖଣ୍ଡ କରୁଛି, ଇଏ 4 ସେମି ହବ, ଇଏ 4 ସେମି, ତାହେଲେ ଏଇଟା ହେଲା 90 ଡିଗ୍ରୀ, HPB ହବ। ତାହେଲେ ଏସ୍ ର ପରିମାଣ କେତେ ହବ ନା P square plus B square ର ହୋଲ ରୁଟ୍ ଓଭର। ତାହେଲେ ପି ର ମୂଲ୍ୟ ହେଉଛି ପିଲାମାନେ କେତେ ନା 3 ସ୍କୋୟାର 9, ଏଠି 4 ସ୍କୋୟାର ହେଉଛି 16। ତାହେଲେ 9ରେ 16 ମିଶାଇଲେ କେତେ? 25। 25ର ବର୍ଗ କେତେ ହବ? 5। ତାହେଲେ ଏଠି ବୃତ୍ତର ବ୍ୟାସାର୍ଦ୍ଧ ଆମେ ପାଇଗଲେ 5 ସେମି। ଏଚ୍ଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ OB। ତାହେଲେ ବୃତ୍ତର ବ୍ୟାସ କେତେ ସେମି ହେବ? 5ର 2 ଗୁଣ। 5ର 2 ଗୁଣ କେତେ ନା 10 ସେମି, ଯୋଉଟା ଅପସନ୍ ନମ୍ବର ଏ ରେ ଦେଇଛି। ଏବେ ଆମେ 69 ନମ୍ବର ପ୍ରଶ୍ନକୁ ଯିବା। ତ୍ରିଭୁଜ ABCରେ ଏ କୋଣ 90 ଡିଗ୍ରୀ ହେଲେ ପରିକେନ୍ଦ୍ର କେଉଁଠାରେ ରହିବ? ତ ପିଲାମାନେ, ପରିକେନ୍ଦ୍ର କ'ଣ ଆମେ ବୁଝିବା। ମାନେ ଗୋଟେ ତ୍ରିଭୁଜ ଯଦି ଅଙ୍କନ କରାଯାଏ, ତା ଚାରିପଟେ ବୃତ୍ତ ଥାଏ, ତାହେଲେ ବୃତ୍ତ ଭିତରେ ତ୍ରିଭୁଜ କହିଲେ ତାର ଯୋଉ କେନ୍ଦ୍ରକୁ ଆମେ କହିବା ପରିକେନ୍ଦ୍ର। କ'ଣ କହିବା ନା ପରିକେନ୍ଦ୍ର। ତାହେଲେ ସେ କହିଲା ଏ କୋଣଟା 90 ଡିଗ୍ରୀ। ଗୋଟେ ତ୍ରିଭୁଜର ଏ କୋଣର ପରିମାଣ ହେଉଛି 90 ଡିଗ୍ରୀ। ତାହେଲେ 90 ଡିଗ୍ରୀ ହେଲେ ଏଇ ବାହୁଟା ହବ କ'ଣ? BC। ତ ପିଲାମାନେ, ଆମେ ଜାଣିଛେ, ଟିକେ ଭଲ ଭାବେ ବୁଝିବା, ବୃତ୍ତର କୋଉଠି 90 ଡିଗ୍ରୀ ରୁହେ। ଯଦି ଗୋଟେ ଅର୍ଦ୍ଧବୃତ୍ତ ହୁଏ, ସେଥିରେ ଯୋଉ କୋଣଟା ଅନ୍ତର୍ଲିଖିତ ହୁଏ, ସେଇ କୋଣର ପରିମାଣ ହେଉଛି କେତେ? 90 ଡିଗ୍ରୀ। ତାହେଲେ ଏଠି ଯଦି ଏ କୋଣ ଆମେ ବୃତ୍ତଟା ଅଙ୍କନ କରିବା, ଏ କୋଣଟା ଏଇଠି ରହିବ, ଏମିତି ରହିବ। ତା ମାନେ ଏଇ ଯୋଉ କୋଣ 90 ଡିଗ୍ରୀ ହେଲା କୋଉଥିରେ ରହିବ ନା ଅର୍ଦ୍ଧବୃତ୍ତରେ ଅନ୍ତର୍ଲିଖିତ ହେଲା। ତାହେଲେ ବିସିଟା ପିଲାମାନେ କ'ଣ ରହିଲା? ବୃତ୍ତର କେନ୍ଦ୍ର ମଧ୍ୟ ଦେଇକି ଯିବ। ତାହେଲେ ବିସିଟା ବ୍ୟାସ ହେଲା, ବ୍ୟାସର କେନ୍ଦ୍ରବିନ୍ଦୁ ଦେଇ ଯିବାରୁ ବ୍ୟାସ ହେଉଛି କ'ଣ ନା ବ୍ୟାସ ଉପରେ ରହିବ ଆମର ଯୋଉ ପରିକେନ୍ଦ୍ରର କେନ୍ଦ୍ରଟା। ହେଲେ ପରିକେନ୍ଦ୍ର କେଉଁଠାରେ ରହିବ? ପରିକେନ୍ଦ୍ରଟା କୋଉଠି ରହିବ ନା ବିସି ବ୍ୟାସ ଉପରେ, ଯୋଉଟା ଅପସନ ନମ୍ବର ସି।
ଏବେ ଆମେ 70 ନମ୍ବର ପ୍ରଶ୍ନକୁ ଯିବା। 70 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ତ୍ରିଭୁଜ ଏବିସିରେ, ତ୍ରିଭୁଜ ଏବିସିରେ ଏ କୋଣର ପରିମାଣ ହେଉଛି ପିଲାମାନେ 70 ଡିଗ୍ରୀ, ବି କୋଣର ପରିମାଣ ହେଉଛି 60 ଡିଗ୍ରୀ, ସି କୋଣର ପରିମାଣ ହେଉଛି 50 ଡିଗ୍ରୀ। ତାହେଲେ ଏହାର ପରିକେନ୍ଦ୍ର କେଉଁଠାରେ ରହିବ? ପିଲାମାନେ, ଯଦି ଆମେ ବୃତ୍ତଟେ ଅଙ୍କନ କରିବା ତାହେଲେ ତା ପରିକେନ୍ଦ୍ରଟା କେଉଁଠି ରହିବ? ପିଲାମାନେ, ଆମେ ଜାଣିଛେ ସୂକ୍ଷ୍ମ କୋଣୀ ତ୍ରିଭୁଜର ଏଠି ଆମେ ଏଇଗୁଡ଼ା ହେଉଛି ଜ୍ୟା ହେଇଯିବ, କାରଣ ସବୁ ଆମେ ଜାଣିଛେ 90 ଡିଗ୍ରୀ ହେଲେ ତାର ଯଦି ଗୋଟେ କୋଣ 90 ଡିଗ୍ରୀ ହେଲା ତାର କର୍ଣ୍ଣଟା ବ୍ୟାସ ରୂପରେ ରୁହେ। ତାହେଲେ 90 ଡିଗ୍ରୀଠୁ କମ୍ ରହିଲେ ସେମାନେ ସବୁ ଜ୍ୟା ହେଇଯିବେ। ଜ୍ୟା ହେଇଗଲେ ଦେଖ ପିଲାମାନେ, ଯଦି ଆମେ ଏଠି ଗୋଟେ ଅର୍ଦ୍ଧବୃତ୍ତ କରୁଛେ ତାର 90 ଡିଗ୍ରୀ କରିବା, ତାମାନେ ତା କର୍ଣ୍ଣଟା ରହୁଛି କୋଉଥିରେ? ବ୍ୟାସରେ। ଯଦି 90 ଡିଗ୍ରୀଠୁ କମ୍ ହୁଏ 60 70, ତାହେଲେ ଏଇ ଜ୍ୟାଟା କ'ଣ ହେଇଯିବ? ତଳକୁ ପଳେଇ ଆସିବ। ତାମାନେ ଏ ତିନିଟାଙ୍କ ଜ୍ୟା ହେଇଯିବେ। ଜ୍ୟା ହେଇଗଲେ ଆମେ କ'ଣ କରିବା ନା ତାଙ୍କ ବ୍ୟାସାର୍ଦ୍ଧ ଗୁଡ଼ିକ କୋଉଠି ରହିବେ? ସେଣ୍ଟରରେ ରହିବେ। ତାମାନେ ଏଠୁ ଆମେ ବ୍ୟାସାର୍ଦ୍ଧ ଏମିତି ଅଙ୍କନ କଲେ ତା ସେଣ୍ଟରରେ ରହିବେ। ତାହେଲେ ଆମର ଆନ୍ସର ହେଉଛି କୋଉଠି? ଅନ୍ତର୍ଦେଶରେ ରହିବ। ତାହେଲେ ଏଠି ଆନ୍ସର ହେଉଛି ପିଲାମାନେ ସି, ଅନ୍ତର୍ଦେଶ। ଯଦି ଗୋଟେ ଆମେ ସ୍ଥୂଳକୋଣୀ ତ୍ରିଭୁଜର ପରିକେନ୍ଦ୍ରଟି କୋଉଠି ପଚାରେ, ସେଟା ରହିବ ପିଲାମାନେ ତ୍ରିଭୁଜର ବହିର୍ଦେଶରେ ହିଁ ରହିବ। 71 ନମ୍ବର ପ୍ରଶ୍ନକୁ ଯିବା। ପାର୍ଶ୍ୱସ୍ଥ ଚିତ୍ରରେ MAYB ଚାପ ହେଉଛି 110 ଡିଗ୍ରୀ। AYB ଚାପ ହେଲେ ପିଲାମାନେ ଏଠି କେନ୍ଦ୍ର ଯଦି ନେବା ତାହେଲେ AYB ଚାପ ମାନେ ଏଇ କୋଣଟା ହେବ 110 ଡିଗ୍ରୀ। BZC ଚାପ 100 ଡିଗ୍ରୀ, ତାମାନେ ଏଇ କୋଣର ପରିମାଣ ହେବ ପିଲାମାନେ କେତେ ନା 100 ଡିଗ୍ରୀ। ତାହେଲେ ABC କୋଣର ପରିମାଣ କେତେ? ଆମେ ଜାଣିଛେ ତ୍ରିଭୁଜର କେନ୍ଦ୍ରସ୍ଥ କୋଣ ପରିମାଣ 360 ଡିଗ୍ରୀ। ତେଣୁକରି ଏ 110 ଆଉ 100 ମିଶାଇଲେ କେତେ ହେବ? 210। ତାହେଲେ ଫେଡ଼ିଦେଲେ 0, 6ରୁ 1 ଗଲେ 5, 3, 150 ଡିଗ୍ରୀ। ତାହେଲେ ଏଇ କୋଣର ପରିମାଣ ପିଲାମାନେ କେତେ ହେବ ନା 150 ଡିଗ୍ରୀ। ତାହେଲେ 150 ଡିଗ୍ରୀର ହାଫ୍ ହେବ କେତେ ଏଇ କୋଣଟା? ଏଇଟା ହେଉଛି ତା ବିପରୀତ ଚାପାନ୍ତଲିଖିତ କୋଣ। ଏଇ ଚାପର ବିପରୀତ ଚାପରେ ଏଇଟା ଅନ୍ତର୍ଲିଖିତ ହେଇଛି, ତେଣୁକରି ଏଇ କୋଣଟା ତାର ଅଧା ହେବ। ତେଣୁକରି ଏଇଟା ହେବ ପିଲାମାନେ କେତେ ନା 75 ଡିଗ୍ରୀ, ଯୋଉଟା ଅପସନ୍ ସି ରେ ଦେଇଛି। ଏବେ ଆମେ 72 ନମ୍ବର ପ୍ରଶ୍ନକୁ ପିଲାମାନେ ଯିବା। 72 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଗୋଟିଏ ବୃତ୍ତର ଏକ ଜ୍ୟା ବୃତ୍ତର କେନ୍ଦ୍ରରେ 90 ଡିଗ୍ରୀ କୋଣର ପରିମାଣ ସୃଷ୍ଟି କରେ। ବୃତ୍ତର ଏକ ଜ୍ୟା ବୃତ୍ତର କେନ୍ଦ୍ରରେ 90 ଡିଗ୍ରୀ ପରିମାଣ ବିଶିଷ୍ଟ କୋଣ ଅଙ୍କନ କରେ। ତାହେଲେ ଗୋଟେ ଜ୍ୟା ବୃତ୍ତର କେନ୍ଦ୍ରରେ 90 ଡିଗ୍ରୀ କୋଣର ପରିମାଣ ସମଷ୍ଟି ସୃଷ୍ଟି କରେ, ତାମାନେ ଏଇ କୋଣର ପରିମାଣ ହେଉଛି 90 ଡିଗ୍ରୀ। ତାହେଲେ 90 ଡିଗ୍ରୀ ହେଲେ ଏଇଟା ହେଉଛି କର୍ଣ୍ଣ ଏଚ୍, ଏଇଟା ହେଉଛି ପି, ଏଇଟା ହେଉଛି ବି। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଜ୍ୟାର ଅନୁପାତ କେତେ? ଯଦି ପିଲାମାନେ ଆମେ ଅପସନ୍ ଅନୁସାରେ ଯିବା, ସିଏ କହୁଛି ବୃତ୍ତର ବ୍ୟାସାର୍ଦ୍ଧ ଜ୍ୟାର ଅନୁପାତ 1:√2। ଏଇଟା ପ୍ରଥମେ ଦେଖିବା, ବ୍ୟାସାର୍ଦ୍ଧକୁ ନେଇଛି ସେ 1 ଆଉ କର୍ଣ୍ଣକୁ ଏଇଟା ହେଉଛି କର୍ଣ୍ଣ √2 ନେଇଛି। ତାହେଲେ ଯଦି ବ୍ୟାସାର୍ଦ୍ଧ 1, ଏଇଟା 1 ସେମି ହେଲେ ଏଇଟା 1 ସେମି, ତାହେଲେ ଏଚ୍ ବାହାର କରିବା। ଏଚ୍ ହେଉଛି କ'ଣ ନା ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ତାହେଲେ 1ର ସ୍କୋୟାର ପ୍ଲସ୍ 1ର ସ୍କୋୟାର, ତାହେଲେ ହେଉଛି ପିଲାମାନେ କେତେ ନା 1ର ସ୍କୋୟାର 1 ମିଶାଣ 1 2 √2। ତାହେଲେ ଏଚ୍ ହେଉଛି ପିଲାମାନେ କେତେ? ଜ୍ୟାର ଦୈର୍ଘ୍ୟ ଆମେ ପାଇଗଲେ √2। ତେଣୁକରି ଏଇ ଅପସନଟା ଆମର ଜଷ୍ଟିଫାଏ କରୁଛି ଆନ୍ସରକୁ, ତେଣୁକରି 1:√2 ହେବ। ଏଇଭଳି ଭାବେ ଆମେ ଅପସନକୁ ନେଇକି ବି ଗଣିତ ଗୁଡ଼ିକ କରିପାରିବା। 73 ନମ୍ବର ପ୍ରଶ୍ନ ଯିବା। 73 ନମ୍ବର ପ୍ରଶ୍ନ କହିଛି କ'ଣ? ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର ପରିଧିରେ। ତାହେଲେ ଗୋଟେ ସୁଷମ ଷଡ଼ଭୁଜ କହିଲା ମାନେ 6ଟି ବାହୁ, ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ତାର ପରିଧିରେ। ତାହେଲେ ଏଇ ସୁଷମ ଷଡ଼ଭୁଜର ଏ ପ୍ରତ୍ୟେକ ବାହୁ ତାର ପରିଧି ମାନେ ଏଇଟା ହେଉଛି ତାର ପରିଧି ଏଇ ବାହୁର। ତେଣୁକରି ୟାର ବିପରୀତ କୋଣରେ କେତେ ଡିଗ୍ରୀ କରେ ନା ଏଇଟା ଯେହେତୁ 360 6ଟା ବାହୁ, ତାହେଲେ 6 କରିଦେଲେ କେତେ ହେଲା 60। ତାହେଲେ ଏଇ କୋଣର ପରିମାଣ ହେଉଛି ପିଲାମାନେ କେତେ 60 ଡିଗ୍ରୀ। ତାର ବିପରୀତ ଚାପରେ ଏଇଟା ଅନ୍ତର୍ଲିଖିତ ହେଇଛି ପରିଧିରେ, ତେଣୁକରି ତାର କୋଣ ପରିମାଣ କେତେ ହେବ ପିଲାମାନେ ୟାର ଅଧା 30 ଡିଗ୍ରୀ। ତାହେଲେ ଯୋଉଟା ସବୁ ସେଇଭଳିଆ ସବୁ କୋଣର 60, ତାର ବିପରୀତ 30 ଡିଗ୍ରୀ। ତାହେଲେ ଏଇଟା ଅପସନ୍ ନମ୍ବର ଏ ହେଉଛି ପିଲାମାନେ ତାର ଆନ୍ସର, ଯୋଉଟାର ମୂଲ୍ୟ ହେବ 30 ଡିଗ୍ରୀ। ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର, ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କେନ୍ଦ୍ରସ୍ଥ କୋଣର ପରିମାଣ କେତେ? ତାହେଲେ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ତା କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରେ? 360ରେ 6 ଦେଲେ କେତେ? 60 ଡିଗ୍ରୀ। ତାହେଲେ ଆନ୍ସର ହେବ ଏଠି ପିଲାମାନେ କେତେ ନା 60 ଡିଗ୍ରୀ। 75 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଦତ୍ତଚିତ୍ରରେ AXB ଚାପ ହେଉଛି କେତେ ନା 70 ଡିଗ୍ରୀ, AYC ଚାପ ହେଉଛି 130 ଡିଗ୍ରୀ। ତାହେଲେ BAC କୋଣର ପରିମାଣ କେତେ? BAC କୋଣ, ତାହେଲେ ଏଇ ଚାପଟା ଆମେ ବାହାର କରିବା 170 200, ତାହେଲେ 360 ହେଉଛି ବୃତ୍ତର କେନ୍ଦ୍ରସ୍ଥ କୋଣ ପରିମାଣ, ସେଥିରୁ 200 ମାଇନସ୍ କରିଦେଲେ କେତେ ହେଇଯିବ ପିଲାମାନେ? 160। ତାହେଲେ ଏଇ କୋଣ, ଏଇ ଚାପର କୋଣ ପରିମାଣ ହେଉଛି କେନ୍ଦ୍ରସ୍ଥ କୋଣ ପରିମାଣ 160। ତାହେଲେ ତାର ବିପରୀତ ଚାପରେ ଅନ୍ତର୍ଲିଖିତ କୋଣର ପରିମାଣ କେତେ ହେବ ନା 160ର ହାଫ୍ ମାନେ କେତେ? 80 ଡିଗ୍ରୀ। ତାହେଲେ ଏଇ କୋଣର ପରିମାଣ ପିଲାମାନେ କେତେ ନା 80 ଡିଗ୍ରୀ। BAC କୋଣର ପରିମାଣ ପିଲାମାନେ ହେଉଛି 80 ଡିଗ୍ରୀ, ଯୋଉଟା ଅପସନ୍ ସି ରେ ଦେଇଛି। 76 ନମ୍ବର ପ୍ରଶ୍ନ ପିଲାମାନେ ଯିବା। 76 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ, ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଉଛି ABCD। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ଏ କୋଣ ପିଲାମାନେ ହେଉଛି 70 ଡିଗ୍ରୀ, ବି କୋଣ ହେଉଛି ପିଲାମାନେ 120 ଡିଗ୍ରୀ। ତାହେଲେ ସି କୋଣ ଡି ର ଅନ୍ତର କେତେ? ତାହେଲେ ଆମେ ଜାଣିଛେ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରିମାଣ 180 ଡିଗ୍ରୀ। ତାହେଲେ ଏଟା ହବ କିଲେ 180 120 ଗଲେ ହାରି କୋଣର ପରିମାଣ ପିଲାମାନେ କେତେ ହବ ନା 60 ଡିଗ୍ରୀ। 180ରୁ 70 ଡିଗ୍ରୀ ଗଲେ ଏ କୋଣର ପରିମାଣ ପିଲାମାନେ କେତେ ନା 110 ଡିଗ୍ରୀ। ତାହେଲେ ସି କୋଣ ଆଉ ଡି କୋଣର ଅନ୍ତର କେତେ ନା ସି କୋଣ ଫେଡ଼ାଣ ଡି କୋଣ, ତାମାନେ 110 ଫେଡ଼ାଣ ଡି କୋଣ ହେଲା 60, ତାହେଲେ ହେଲା କେତେ ନା 50 ଡିଗ୍ରୀ, ଯୋଉଟା ଅପସନ୍ ନମ୍ବର ବି ରେ ଦେଇଛି। 77 ନମ୍ବର ପ୍ରଶ୍ନରେ କ'ଣ ପିଲାମାନେ ଦେଇଛି ନା ଦତ୍ତଚିତ୍ର ଓ ବୃତ୍ତର କେନ୍ଦ୍ର AYC ହେଉଛି ପିଲାମାନେ 120 ଡିଗ୍ରୀ, ତାମାନେ କେନ୍ଦ୍ରସ୍ଥ କୋଣ ପରିମାଣ 120 ଡିଗ୍ରୀ। BZC ଚାପର ହେଉଛି 80 ଡିଗ୍ରୀ, ତାମାନେ ଏଇ କୋଣ ପରିମାଣ ହେଉଛି 80 ଡିଗ୍ରୀ। ତାହେଲେ ACB କୋଣ, ତ ପିଲାମାନେ ଏଇଟା ତମେ ନିଜେ କରିବ, କାରଣ ଏଇଭଳିଆ ଗଣିତ ମୁଁ ପୂର୍ବ କେତେ 75 ନମ୍ବରରେ ମୁଁ କରିଛି, ତେଣୁକରି ଏଇ ଗଣିତଟା ତମ ପାଇଁ ଛାଡ଼ିଲି, ତମେ ଏଇ ଗଣିତଟିକୁ କରିବ। ତାପରେ ଯିବା 78 ନମ୍ବର ପ୍ରଶ୍ନକୁ। 78 ନମ୍ବର ପ୍ରଶ୍ନ ହେଉଛି କ'ଣ? ଏକ ବୃତ୍ତରେ ପରିଲିଖିତ ଚତୁର୍ଭୁଜର ଦୁଇ ବିପରୀତ ବାହୁର ଦୈର୍ଘ୍ୟ। ବୃତ୍ତରେ ପରିଲିଖିତ ମାନେ କ'ଣ? ବୃତ୍ତରେ ପରିଲିଖିତ ଚତୁର୍ଭୁଜ ଭିତରେ ତମର ବୃତ୍ତଟି ରହିବ। ଏକ ବୃତ୍ତରେ ପରିଲିଖିତ ଚତୁର୍ଭୁଜ ଦୁଇ ବିପରୀତ ବାହୁର ଦୈର୍ଘ୍ୟର ସମଷ୍ଟି ହେଉଛି, ବିପରୀତ ବାହୁର ଦୈର୍ଘ୍ୟ ସମଷ୍ଟି 12 ସେମି ହେଲେ ଚତୁର୍ଭୁଜର ପରିସୀମା କେତେ? ତ ପିଲାମାନେ ଏଇ ଦିଟାଙ୍କ ବିପରୀତ ବାହୁର ଦୈର୍ଘ୍ୟର ସମଷ୍ଟି ହେଉଛି 12 ସେମି, ତାହେଲେ ୟାର ପରିସୀମା ବାହାର କରିବା ପାଇଁ କହିଛି। ତା ମାନେ ଆମେ ଜାଣିଛେ ବୃତ୍ତର ବ୍ୟାସ ହେଉଛି କ'ଣ ନା ତା ବାହୁ ସହିତ ସମାନ। ତାହେଲେ ବାହୁ ସହିତ ସମାନ ଯେହେତୁ, ତାହେଲେ ଦିଟା ବାହୁର ସମଷ୍ଟି, ଚତୁର୍ଭୁଜର ଦିଟା ବାହୁର ସମଷ୍ଟି ଦେଇଦେଇଛି। ତାହେଲେ ସେ କହିଛି ପରିସୀମା କେତେ? ତାହେଲେ ଯେହେତୁ ଏଟା କ'ଣ ଏଇ ଦିଟା ବାହୁର ସମଷ୍ଟି, ତାହେଲେ ଏ ବାହୁ କାହା ସହିତ? ବ୍ୟାସ ସହିତ ସମାନ। ଚତୁର୍ଭୁଜ ହେଲେ ବି ତା ବ୍ୟାସ ସହିତ ସମାନ। ଯେହେତୁ ବ୍ୟାସ ସହିତ ସମାନ, ସବୁ ବାହୁ ଗୁଡ଼ା ବ୍ୟାସ ସହିତ ସମାନ ହବ। ସେଇଭଳି ଏଇ ଦିଟା ବାହୁର ସମଷ୍ଟି କେତେ ହବ? 12 ସେମି। ତାହେଲେ ଏଇଟା ଗୋଟେ ବର୍ଗଚିତ୍ର ହେଇଯିବ। ତାହେଲେ ବର୍ଗଚିତ୍ର ଯେହେତୁ ହେଇଯିବ, ତେଣୁକରି ଆମେ ସବୁ ଏଇ ଦିଟା ବାହୁର ସମଷ୍ଟି 12 ସେମି, ଏଇ ଦିଟା ବାହୁର ସମଷ୍ଟି 12 ସେମି, 12 12 ମିଶିଲେ ପିଲାମାନେ କେତେ ନା 24 ସେମି, ଯୋଉଟା ଅପସନ୍ ନମ୍ବର ଏ ରେ ଦେଇଛି। କାରଣ ପରିଲିଖିତ ଚତୁର୍ଭୁଜର ଯଦି ଗୋଟେ ଚତୁର୍ଭୁଜର ଗୋଟେ ବୃତ୍ତ ପରିଲିଖିତ ହୁଏ, ତାର ବ୍ୟାସ ସହିତ ସେଇ ଚତୁର୍ଭୁଜର ବାହୁ ସମାନ ହୁଏ। ତାହେଲେ ବ୍ୟାସ ଯେହେତୁ ସମାନ, ତେଣୁକରି ସବୁ ବାହୁ ଗୁଡ଼ା ସମାନ। ତେଣୁକରି ଏ ଦିଟା ବାହୁର ସମଷ୍ଟି 12 ସେମି ହେଲେ ଏ ଦିଟା ବାହୁର ସମଷ୍ଟି ବି 12 ସେମି ହବ। ତେଣୁକରି ତା ପରିସୀମା ହେଇଯିବ 12 12 24 ସେମି, ଯୋଉଟା ଅପସନ୍ ନମ୍ବର ଏ ରେ ଦେଇଛି। 79 ନମ୍ବର ପ୍ରଶ୍ନ ହେଉଛି, ଏକ ବୃତ୍ତରେ ପରିଲିଖିତ ଚତୁର୍ଭୁଜ ଦୁଇ ବିପରୀତ ବାହୁର ଦୈର୍ଘ୍ୟ ସମଷ୍ଟି 16 ସେମି ହେଲେ ଚତୁର୍ଭୁଜର ପରିସୀମା କେତେ? ପିଲାମାନେ ଏଟା ବି ସେଇଭଳିଆ କୋଶ୍ଚିନ୍, ପୂର୍ବ କୋଶ୍ଚିନ୍ ଭଳି।
ତେଣୁକରି 16 ମିଶାଣ 16, 16 16 ମିଶିଲେ କେତେ ସମାନ? 32। ତାହେଲେ 32 ସେମି। ସେଇ ପୂର୍ବ କୋଶ୍ଚିନ୍ ଯେପରି ଏ କୋଶ୍ଚିନ୍ଟି ହେଉଛି ସେଇଭଳିଆ, ତେଣୁକରି ଏଠି ଆନ୍ସର ହବ ପିଲାମାନେ 32 ସେମି। 80 ନମ୍ବର ପ୍ରଶ୍ନକୁ ଯିବା। ଏଥିରେ ଦେଇଛି କ'ଣ ନା ଏକ ବୃତ୍ତରେ ପରିଲିଖିତ ଚତୁର୍ଭୁଜର ଦୁଇ ବିପରୀତ ବାହୁର ଦୈର୍ଘ୍ୟ ସମଷ୍ଟି 15 ସେମି ହେଲେ ଚତୁର୍ଭୁଜର ପରିସୀମା କେତେ ସେମି? ତାହେଲେ ପିଲା ଏଇ କୋଶ୍ଚିନ୍ଟା ବି ସେଇଭଳିଆ, ତେଣୁକରି ଏଠି 15 2 ଗୁଣ ହେଉଛି କେତେ ନା 30 ସେମି। ତାହେଲେ ଇଏ ବି 78 ନମ୍ବର ପ୍ରଶ୍ନ ଭଳି, ତେଣୁକରି ଏହାର ଆନ୍ସର ହେଉଛି ଅପସନ୍ ବି 30 ସେମି।